ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। କୋଲକାତାରୁ ତିନୋଟି ଟ୍ରେଲରରେ ବୋଝେଇ ହୋଇ ଆସି ସକାଳୁ ଡାକୋଟା ବିମାନ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପହଞ୍ଚିଥିଲା। ଗତକାଲି ପ୍ରାୟ ରାତି 10ଟାରୁ କୋଲକାତାରୁ ଓଡ଼ିଶା ଅଭିମୁଖେ ବାହାରିଥିଲା ଡାକୋଟା ବିମାନ। ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି ମଧ୍ୟ ସୂଚନା ରହିଛି। ରିପୋର୍ଟ ଅନୁସାରେ କୋଲକାତାର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗର ସୀମା ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦେଇଥିଲା। ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନକୁ ଓଡ଼ିଶା ଆଣିବା ପାଇଁ ଦୀର୍ଘ ଦିନ ହେଲା ପ୍ରୟାସ ଜାରି ରହିଥିଲା। ଶେଷରେ କୋଲକାତାର ସୁଭାଷ ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଛାଡ଼ି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ବାହାରିଛି ଡାକୋଟା ବିମାନ। ସୂଚନା ଅନୁସାରେ ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱର ଏୟାରପୋର୍ଟ ବାହାରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ବିଶେଷଜ୍ଞ ଦଳ ଏହି ବିମାନର ଯାଞ୍ଚ କରିବେ। ପରେ ଏହାକୁ ନିଜର ପୂର୍ବ ଅବସ୍ଥାକୁ ଅଣାଯିବ ଏବଂ ମାର୍ଚ୍ଚ 5 ତାରିଖରେ ଏହାକୁ ଲୋକାର୍ପଣ କରାଯିବାର ମଧ୍ୟ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।